आज ही डाउनलोड करें और अपने पसंदीदा शोज का आनंद लें।
ମାନିଙ୍କ ସହିତ ଏ ଚିଟ୍ରେ କାର ନାଁ ବାହାରିଛି ଜାଣିଛନ୍ତି? ଆମ ଅଭିର। ଆମେ ଏଇଥିରୁ ସମସ୍ତେ ଜାଣିଗଲେ ଯେ ମାନି ଆଉ ଅଭିଙ୍କର ଯୋଡ଼ି ବିଧାତା ଗଢିଛନ୍ତି ସାତ ଜନ୍ମ ପାଇଁ। ଯେଉଁମାନଙ୍କ ଯୋଡ଼ିକୁ ସ୍ୱୟଂ ବିଧାତା ଗଢିଛନ୍ତି, ତାଙ୍କ ଯୋଡ଼ିକୁ ବଦଳାଇବ କିଏ?
ମୁଁ ଟିକେ ଖାଇଦେଇ ଆସୁଛି, ତୁ ଆ ଉପରେ ନଜର ରଖିବୁ।
ଆରେ ଭାଇ, ଖାଇବାରେ କ'ଣ ପାଇଁ ପଇସା ଖର୍ଚ୍ଚ କରିବି? ସାର୍ ତ କହିଛନ୍ତି ମେହେନ୍ଦି ଫଙ୍କସନ୍ରୁ ଖାଇବା ଆସିବ।
ଧୀରେ ବେ, ଧୀରେ କହ। ସାର୍ଙ୍କ ନାଁ ଜମା ଏଠି ନେନେ। ସେମାନେ ଜାଣିଛନ୍ତି ଚାରୁ ମ୍ୟାଡ଼ାମ୍ ଆମକୁ ଏଠି ରଖିଛନ୍ତି। ଯଦି କିଏ ଜାଣିବ ଆମେ ଅସୁବିଧାରେ ପଡ଼ିଯିବା।
ଆଜି ତାହେଲେ ତାଙ୍କ ଘରେ ଗୋଟେ ଫଙ୍କସନ୍ ଚାଲିଛି। ମୋତେ ତାହେଲେ ଆଜି ରାତିରେ ଦିଦି ଆଉ ଅଫିସରଙ୍କ ସହିତ ଦେଖା କରିବା ପାଇଁ ପୁଣି ଚେଷ୍ଟା କରିବାକୁ ପଡ଼ିବ। କିନ୍ତୁ ଏମାନେ ସାର୍ ବୋଲି କାହାକୁ କହୁଛନ୍ତି? ଏ ସାର୍ ଆଉ ରାଘବ ବାବୁ ନୁହନ୍ତି ତ? ସିଏ ଆଉ ଚାରୁ ମ୍ୟାଡ଼ାମ୍ ମିଶି ପ୍ଲାନ୍ କରିନାହାନ୍ତି ତ?
ଏ ଜୀବନ, ସାର୍ ତମ ଦୁଇ ଜଣ ପାଇଁ ଖାଇବା ପଠେଇଛନ୍ତି।
ଠିକ୍ ଅଛି। ଜୋରେ ଭୋକ କଲାଣି, ଚାଲ ଭିତରେ ବସି ଖାଇବା।
ହ୍ୟାଲୋ।
ସାର୍, ସେ ଝିଅ ପୁଣି ଖସିକି ଚାଲିଗଲା, ବୋଧେ ଆପଣ ଘରକୁ ଯାଉଛି।
ହ୍ୟାଲୋ, କିଏ ଆମ ଘରକୁ ଆସୁଛନ୍ତି? ଟିକେ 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 ଟିକେ। ହଁ, ହ୍ୟାଲୋ ହ୍ୟାଲୋ, ହଁ, କିଏ ଆସୁଛନ୍ତି ଆମ ଘରକୁ କହୁଛନ୍ତି? ରାଘବ ଟିକେ ବ୍ୟସ୍ତ ଅଛନ୍ତି, କହୁନାହାନ୍ତି କ'ଣ କହିବାକୁ ଚାହୁଁଛନ୍ତି?
ରାଘବ ପ୍ରୋବ୍ଲେମ୍। ଦାଦା ତମ ଫୋନରେ ବୋଧେ କଥା ହେଉଛନ୍ତି।
କିଏ ଆସୁଛନ୍ତି?
ତମ ଲୋକ ନୁହନ୍ତି ତ? ଆମେ ଧରା ପଡ଼ିଯିବାନି ତ?
ହଁ, ମତେ କୁହନ୍ତୁ।
ତ ରାଘବ ସାର୍ ନୁହଁ?
ହ୍ୟାଲୋ ହ୍ୟାଲୋ। ଆରେ ବଡ଼ ଅଜବ ଲୋକ, ପଚାରୁଛି କିଏ ଆସୁଛନ୍ତି କିଏ ଆସୁଛନ୍ତି, କିଛି ନ କହି ଫୋନଟା କାଟିଦେଲେ। ହଉ ଛାଡ଼। Music stop stop. Okay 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 okay. ବହୁତ ବଢ଼ିଆ ନାଚିଲ, ସେଥିପାଇଁ ଦୁଇ ଜଣଙ୍କୁ ବହୁତ ବହୁତ ଧନ୍ୟବାଦ। ଏବେ ଯାଇକି ସିଟ୍ରେ ବସିଯାଅ ପ୍ଲିଜ୍। ଏବେ ନେକ୍ସଟ ପରଫର୍ମାନ୍ସ ପାଇଁ ମୁଁ ଷ୍ଟେଜକୁ ଡାକିବାକୁ ଚାହିଁବି ଆମ ଫ୍ୟାମିଲିର ଓଲା ଆଉ ଓଲି, ମାନେ ସରି ସରି ସରି, ଓଲି ଆଉ ସନି। ମଜା ଆସିଗଲା। ଏଠି ଆମେ ସମସ୍ତେ ପରଫର୍ମ କରିସାରିଲେଣି କେବଳ ଦି ଜଣଙ୍କୁ ଛାଡ଼ିକି, ଆଉ ସେଇ ଦି ଜଣ ହେଉଛନ୍ତି ଅଭି ଆଉ ମାନି। ବର୍ତ୍ତମାନ ସେଇ ଦି ଜଣଙ୍କର ପାଳି।
ତାହେଲେ ଆଉ ଡେରି ନ କରି ମୁଁ ମାନିଙ୍କୁ ରିକ୍ୱେଷ୍ଟ କରିବି, ମାନି ଆସି ଏ ବାଉଲରୁ ତାଙ୍କ ଚିଟ୍ କାଢ଼ନ୍ତୁ ଆଉ ଆନାଉନ୍ସ କରନ୍ତୁ ତାଙ୍କ ଡାନ୍ସ ପାର୍ଟନର କିଏ।
କିନ୍ତୁ ଦାଦା, ମୁଁ କେମିତି ନାଚିବି? ମୁଁ ତ ହାତରେ ମେହେନ୍ଦି ଲଗେଇଛି।
ସେ କଥା ଆମେ କିଛି ଶୁଣିବୁନି, ତମ ଦି ଜଣଙ୍କୁ ଡାନ୍ସ ତ କରିବାକୁ ପଡ଼ିବ।
ଦେଖୁଛ ତ ମାନି, କେତେ ରିକ୍ୱେଷ୍ଟ ଆସିଲାଣି, ତାପରେ ମନା କରିବ ତମେ? ଆସ।
ଠିକ ଅଛି, ଠିକ ଅଛି, ମୁଁ ନାଚିବି।
କିନ୍ତୁ ମୋ ପାଇଁ ପେପର କିଏ ଡ୍ର କରିବ?
ଏଇ ଗୋଟେ କଥା, ଏଇଥିପାଇଁ ତମେ ଏତେ ଟେନସନ ମାନି? ମୁଁ ତମକୁ କମିଟମେଣ୍ଟ କରିଥିଲି ନା ନାହିଁ, ବାହାଘରରେ ସବୁ କର୍ତ୍ତବ୍ୟ ମୁଁ କରିବି ତମ ତରଫରୁ, ତମ ପାଇଁ ଚିଟ୍ ମୁଁ ଉଠେଇବି। ଓକେ? ଦେଖିବା ଏ ଚିଟ୍ରେ ମାନିଙ୍କ ସହିତ କାହାର ନାଁ ବାହାରୁଛି। ଓଲି, ସତରେ ମୁଁ ବିଲିଭ୍ ବି କରିପାରୁନି ଏ ଚିଟ୍ ଧରିକି ହାତରେ। ଦେଖନ୍ତୁ, ମୁଁ ଏଇଠି ଅଛି, ଚାରୁଙ୍କ ନାଁ ବାହାରିଲା ରାଘବଙ୍କ ସହିତ, କିନ୍ତୁ ବଡ଼ ଆଶ୍ଚର୍ଯ୍ୟର କଥା, ମାନିଙ୍କ ସହିତ ଏ ଚିଟ୍ରେ କାହାର ନାଁ ବାହାରିଛି ଜାଣିଛନ୍ତି? ଆମ ଅଭିର। ଆମେ ଏଇଥିରୁ ସମସ୍ତେ ଜାଣିଗଲେ ଯେ ମାନି ଆଉ ଅଭିଙ୍କର ଯୋଡ଼ି ବିଧାତା ଗଢିଛନ୍ତି ସାତ ଜନ୍ମ ପାଇଁ। ଯେଉଁମାନଙ୍କ ଯୋଡ଼ିକୁ ସ୍ୱୟଂ ବିଧାତା ଗଢିଛନ୍ତି, ତାଙ୍କ ଯୋଡ଼ିକୁ ବଦଳାଇବ କିଏ? ଅଭି, ମାନି, ଆଉ ଡେରି ନ କରି ଷ୍ଟେଜ ଉପରକୁ ଆସ।
ଇଛି, ମୁଁ ତମ ହାତରେ ମେହେନ୍ଦି ଲଗେଇଛି, ଆଉ ମୁଁ ଯଦି ଡାନ୍ସ କରିବି ତାହେଲେ ତମ ମେହେନ୍ଦି ଖରାପ ହେଇଯିବ ନା।
ତୁମେ ଚିନ୍ତା କ'ଣ ପାଇଁ କରୁଛ? ମୁଁ ଅଛି ନା।
ଏ ରାଘବ, ତମର ଫୋନ୍ ଆସିଥିଲା, ନିଅ ଚାରୁ ତମ ଫୋନ୍।
କଲ୍? କାହାର କଲ୍ ଆସିଥିଲା?
କାହାର କଲ୍ ଆସିଥିଲା ତ ମୁଁ ଜାଣିନି ଠିକ୍ରେ। ମୁଁ ତାଙ୍କୁ ପଚାରିଲି କିଏ ବୋଲି, କିନ୍ତୁ ଏତେ ଜୋରରେ ସାଉଣ୍ଡ ନଏଜ୍ ହେଉଥିଲା ଯେ ମୁଁ ଠିକ୍ରେ ଜାଣିପାରିଲିନି କିଏ କଲ୍ କରିଥିଲେ। ହଁ, ଖାଲି ସେ ସେପଟରୁ ଏତିକି କହୁଥିଲେ ମୁଁ ଜାଣିପାରିଲି କିଏ ଜଣେ ଆସୁଛନ୍ତି। ସେ ଗେଷ୍ଟ ତମର କି ମୋର ମୁଁ କନଫର୍ମ ନୁହଁ। ଆଚ୍ଛା, ତମର ଯଦି କିଏ ଗେଷ୍ଟ ଆସିବାର ଅଛି ତାହେଲେ ମୋତେ କୁହ, ମୁଁ ସନିକି ପଠେଇଦେବି, ସିଏ ଯାଇ ଗେଷ୍ଟକୁ ରିସିଭ୍ କରିଦେବ।
ନା ନା, ଥାଉ, ଯିଏ ଆସିବେ ସେ ନିଜେ ଆସନ୍ତୁ, ଆପଣ ଜମା ସେଥିପାଇଁ ବ୍ୟସ୍ତ ହୁଅନ୍ତୁନି।
ଆଚ୍ଛା ହଉ।